ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ସାରଣ 83 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ବେଲ୍ ଆଇକନ୍ କଲ୍ କରିକି ରଖିବେ, ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଶୁଭ ସକାଳ। 7:15 ହେଇଛି। ତ ମୁଁ ଆଜି ଆପଣମାନଙ୍କୁ ଦେଖେଇ କାଲି ତ ଆମର ହାତୀ କେମିତି ଆମ ଘରଟାକୁ କେମିତି ଆଟାକ୍ କରିଥିଲା ଜଷ୍ଟ ରାତି। ଏଇଟା ହେଉଛି ଆମର ଏପଟେ ଜଙ୍ଗଲ, ଏଇଟା ଜଙ୍ଗଲଟା ମାନେ ଏଇପଟୁ ଆସିଲା, ଏପଟୁ ଆସିକିରି ଏଇଟା ହିଡ଼େ ହିଡ଼େ ଯାଇକି ଆମର ସେଇ ସିଧା ଯାଇକି ରାସ୍ତା, ଏଇ ଯେଉଁ ଦେଖାଯାଉଛି ବାଟ ରାସ୍ତା କରାଯାଇଛି। ଏଇଠି ଗୋଟେ ତାମାନେ ରାସ୍ତା ଛେକା ହେଇଥିଲା ଏଟା, ତାମାନେ ଏଟାକୁ ଛେକା ହେଇଥିଲା। ସେ ବାଟଟାକୁ ଭାଙ୍ଗି ଦେଇକି ଝାମ୍ପଟାକୁ, ଝାମ୍ପ କୁହନ୍ତି ଆମର ଏଟାକୁ, ଛେକା ହେଇଥିଲା, ଝାଟିରେ ତିଆରି ହେଇଥିଲା। ଜଷ୍ଟ ଗୋଟେ ରାତିରେ ତାମାନେ ଆଟାକ୍ କରିଛି ବେଳେ ଇଏ ତାମାନେ କ'ଣ ଦେଖନ୍ତୁ, ଏଠି କଦଳୀ ଗଛ ସେ ହାତୀ ପାଇଁ ବୋଲି ଲଗା ହେଇଛି। ମାନେ ହାତୀ ଧର କେବେ ବି ଯଦି ପଳେଇ ଆସେ, ତାହେଲେ କଦଳୀ ଗଛ ଆମେ ସେଥିପାଇଁ ଲଗେଇ ଦେଇଛୁ। କାରଣ ନା ଏଠି କଦଳୀ ଗଛ ଖାଇଲେ ଆମ ଘରୁ ଆରାମସରେ ବାହାରିକି ଯାଇପାରିବୁ ବୋଲି ଆମେ ଲଗେଇ ଦେଇଛୁ। କିନ୍ତୁ କଦଳୀ ଗଛ ତାର କିନ୍ତୁ ଆଶା ନାହିଁ। ସିଧା ତାଙ୍କର ଏକାଥରେ ସିଧା ଧାନ ଚାଉଳ ଉପରେ ତାର ନଜର, ସିଧା ଯାଇକି କବାଟ ଏକାଥରେ ଡାଇରେକ୍ଟ ଭାଙ୍ଗୁଛି। ମାନେ ସେଦିନ କେତେ ଭୟଙ୍କର ପରିସ୍ଥିତି ଥିଲା। ତାମାନେ ଯାହା ହଉ ଫରେଷ୍ଟ ଡିପାର୍ଟମେଣ୍ଟ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲେ। ତ ସେତିକି ସମୟ ସବୁ ପହଞ୍ଚିଗଲା ବେଳକୁ ଆମେ ତାମାନେ ଏ ରୁମ୍ରେ ଥିଲୁ ଆମେ 4 ଜଣ ଛାତ ଘରଟାରେ। ଆଉ ଏପଟେ ମୁଁ ସେଇଠି ଦେଖେଇବି ଆପଣମାନଙ୍କୁ, ସେଇ ଘରଟାରେ ବି ଥିଲେ ବି 8 ଜଣ ଥିଲେ। ମାନେ ଏଇଟା ଆମ ମା। ତ ଏଇ ବାଟେ ସିଧା ସିଏ ପ୍ରବେଶ କରିଥିଲା। ହଁ, ଏଇଟା କରୁଥିଲା। ମୁଁ ଦେଖେଇବି ଆପଣମାନଙ୍କୁ। ସେଦିନ କିନ୍ତୁ ନା ଏପଟୁ ଯାଇକି ଏପଟୁ ଏମିତି ବୁଲିଥିଲା। ଏପଟେ ଏଇଟା ହେଉଛି ଆମ୍ବ ଗଛଟା। ଗୋଟେ ଯାଇ ଘରଟାକୁ ଆଟାକ୍ କରିଥିଲା। ତାମାନେ ଏଠି ଯାଉଛି ଦେଖାଉଛି ଆପଣ କେମିତି କବାଟ ଭାଙ୍ଗିଥିଲା। ମାନେ ସେଦିନ ରାତିର ଭିଡ଼ିଓଟା ବି ଅପଲୋଡ଼ ହେଇଛି ଚ୍ୟାନେଲରେ, ଯେଇ ଚ୍ୟାନେଲକୁ ଯାଇକି ବି ଦେଖିବା ଦେଖିଦେବେ। ତାମାନେ କେମିତି ପରିସ୍ଥିତି ସେଦିନ ହେଇଥିଲା ଆମର, ତାମାନେ ବଞ୍ଚିବାର ଚାନ୍ସ ନଥିଲା ଆମ ମାଆର। ମାନେ ଏଇ କବାଟକୁ ଏଇଟା ସେ ଭିତରେ ମାରିଦେଇଥିଲା ନା, ଏ କବାଟଟାକୁ ମାରିକି ପୁରା ଏଠି ସବୁ ତାର ଏଇଟାକୁ ଉଡ଼େଇ ଦେଇଥିଲା। ଏଇଟା ଆଉଥରେ ଆମେ ପିଟି ଦେଇଛୁ ନା, ବାଡ଼ା ହେଇଛି ଆଉଥରେ। ଏଟାକୁ ଏତେ ଜୋର ଧକ୍କା ଲଗେଇଥିଲା ଯେ ମାନେ ଏଇଟା ପୁରା ଉଡ଼ି ଯାଇଥିଲା। ମାନେ ଏଇଟା 10-15 ଜଣ ଠେଲି ନେବି ତାମାନେ ଏଟାକୁ ଖୋଲି ପାରିବେନି କବାଟକୁ। 15-20 ଜଣ ଠେଲି ନେବି କବାଟକୁ ଖୋଲି ପାରିବେନି। କିନ୍ତୁ ଏତେ ତାର ପାୱାର, ଏକାଥରେ ମାରିଗଲା ଧକ୍କା ନା ବାଣ ଭଳିଆ ଯେମିତି ବାଣ ଆବାଜ ହୁଏ ସେଇଭଳିଆ ବହୁତ ଜୋର ଆବାଜ ହେଲା। ମା ଏଇ କଣରେ ରହିଯାଇଥିଲା। ଦେଖି ଏଠୁ ଶୁଣ୍ଢ ଏଇ ବାରଣ୍ଡାରୁ ଶୁଣ୍ଢ ଏପଟେ ଏମିତିକିରି ବଢ଼େଇଲା, ଏପଟେ ଏ ପିଣ୍ଡାରେ ଆଣ୍ଠେଇକିରି ଶୁଣ୍ଢ ବଢ଼େଇଲା ଏ ପର୍ଯ୍ୟନ୍ତ। ଏଇ ଧାନ ଇଆଡ଼େ ଅଛି, ଧାନଟାକୁ ଆମେ ଭୟରେ ବିକିଦେନୁ। କେତେ ଥିଲା, 7 କୁଇଣ୍ଟାଲ ଭଳିଆ ଥିଲା ଧାନ, ଆମେ ସେ ହାତୀ ଭୟରେ ନେଇ ବିକିଦେନୁ। ତାମାନେ ମୁଁ କହିଲି ଧାନ ରଖିନେ ବି ଜୀବନ ଯିବ, ଏଇ ହାତୀ ଆମକୁ ମାରିଦେବ। ତେଣୁକରି ଭୟରେ ଆମେ ସେ ଧାନ ଫାନ ସବୁ ବିକିଦେନୁ। ଖାଲି ଚାଉଳ ଦୁଇଟା ଅଛି ଯେ ଏଠି ଚାଉଳ ବି ଏଠି ଆମେ ରଖିବୁ ନା, ଜଣଙ୍କ ପଡ଼ିଶା ଘରେ ନେଇକି ଆମେ ରଖିଦେବୁ। ମାନେ ଏଇ ଚାଉଳ ଗଣ୍ଡାକି ବି ଆମେ ରହିବ ନାହିଁ। ଏଇଭଳିଆ ପରିସ୍ଥିତି ସେଦିନ ରାତିରେ ହେଇଛି, ଭୟଙ୍କର ଥିଲା ପୁରା। ମାନେ ଏଠି ବାହାରେ ଛିଡ଼ା ହେଲା 15-20 ମିନିଟ୍ ଉପରେ ଏଠି ତାମାନେ ଘାଲିକିରି ପୁରା ଛିଡ଼ା ହେଲା, କିଛି ଆବାଜ କଲା ନାହିଁ। ଆଉ ସେ ଯିଏ ଭାବିବ କି ନା ହଁ ସେ ହାତୀ ତ ପଳେଇଲା, ଆଉ ଯଦି ସେଇ ସମୟରେ ଆମେ କବାଟ ଖୋଲି ଦେଇଥାନ୍ତୁ ତାହେଲେ ଆମେ ସମସ୍ତଙ୍କୁ ଧରି ପକେଇଥାନ୍ତା ସିଏ। ବହୁତ ଚାଲାକ ହାତୀ, ତାମାନେ ଏତେ ଭୟଙ୍କର କରୁଛି। ମାନେ ଇଏ ତାମାନେ ଦେଖ ଏଠି କଦଳୀ ଗଛ, କଦଳୀ ଗଛରେ କଦଳୀ କାନ୍ଧି ବି ମୁଁ ଦେଖେଇବି, ସେ କାନ୍ଧି ବି ରହିଛି ବହୁତ। ସେ କାନ୍ଧି ବି ଖାଇଲାନି, କଦଳୀ କାନ୍ଧି ଗଛ ରହିଛି। ତ ଏଠି ଯେତେବେଳେ ଏଇଟା ଦେଖନ୍ତୁ ହେଲା, ପ୍ରଥମେ ଆଗେ ଏଠି ଆମର ଆଟାକ୍ କରିଥିଲା ଏଠି ଆମ ରୁମ୍ଟା। ଏଠି ଗୋଟେ ଧକ୍କା ପକେଇଥିଲା ଏଇ ରୁମ୍ଟାକୁ। ଏ ରୁମ୍ଟା କିନ୍ତୁ ଖୋଲ ଓ କିଏ କ'ଣ କରୁଛୁ ହେଇ?
ମାନେ ଏଇ ରୁମ୍ଟାକୁ ଆଗେ ଆଟାକ୍ କରିଥିଲା। ଏଠି ଆଟାକ୍ କରିଥିଲା ଯେତେବେଳେ ଆମେ ସବୁ ଉଠିକିରି ସେତେବେଳେ ଗୋଟେ କଣ ଘରର ସେ ଘର କଣକୁ ରହିଯାଇଥିଲୁ ଯାଇକିରି ଆମେ। ତାପରେ ଏଠୁ ଯାଇକିରି ମା ରୁମ୍କୁ ଆଟାକ୍ କଲା। ଆଟାକ୍ କରିକି ଏଠି ମା ରୁମ୍କୁ ବହୁତ ଜୋର ଧକ୍କା ମାରିଲା। ସେତେବେଳେ ମା ସେ ସାଇଡ଼୍କି ପଳେଇଥିଲା, ପୁରା କଣକୁ କଣ ରହିଯାଇଥିଲା। ତାପରେ ଏଇଠୁ କ'ଣ ହେଇଛି ନା, ହାତୀ କେମିତି ଏଇଠୁ ଗଲା ଜାଣି ମାନେ ଏଠୁ ଆମର ହେଇଠି ଦେଖାଯାଉଛି, ଏଇଟା ହେଉଛି ଆମର ବଡ଼ବାପା ଘର, ଟାଇଲ୍ ଘରଟା। ସେଟା ବି ସେ ଇନ୍ଦିରା ଆବାସ ଘର। ସେଇଟା ମୁଁ ଦେଖୁଛି, ସେ ବାଡ଼ଟା ଭାଙ୍ଗି ଦେଇଥିଲା। ସେ ମଝିରେ ମା ଯେଉଁ ସିଧାରେ ଛିଡ଼ା ହେଇଛନ୍ତି, ସେଇ ସିଧାରେ ବାଡ଼ଟା ଭାଙ୍ଗି ଦେଇଥିଲା ହାତୀ। ଆଉ ବଡ଼ବାପା ଯେମିତି ଖାସି ଦେଲେ, ଏଇ ଦୁଆରେ ଛିଡ଼ା ହେଇଥିଲା ହାତୀ, ଏଇଠି ଛିଡ଼ା ହେଇଥିଲା। ଏଇଠୁ ଧାଇଁକିରି ଏଇ ବାଟ ଗଲା। ଏଇଟା ରାସ୍ତାଟା, ଏ ବାଟ ଦେଇକିରି ଗଲା ସିଧା ସେଇ ବାଡ଼ ପାଖ। ସେଠୁ ବାଡ଼ଟା ଭାଙ୍ଗିଲା। ବଡ଼ବାପା ଖାସି ଦେଲେ ବୋଲି ତାମାନେ ରାଗେ ରାଗେ ଦୌଡ଼ିକି ଯାଇଗଲା ସେଠିକି। ଯାହା ସେ ସେତିକି ସମୟ ଗଲାବେଳେ ତାଙ୍କର ଗୋଟେ ଧାନ ବସ୍ତା ସେଇ ଘର ସାମ୍ନାରେ କି ଥିଲା, ସେ ଧାନ ବସ୍ତାଟାକୁ ସେ ଧରିଲା। ସେତିକି ଟାଇମ୍ରେ ମୁଁ ଫୋନ୍ କରିଦେଇଥିଲି ନା, ଏଠି ଆମର ପଡ଼ିଶା ଘର ସାଇ ଅଛନ୍ତି ଲୋକ, ସେ ତାଙ୍କ ପାଖକୁ ମୁଁ ଫୋନ୍ କରିଦେଲି ବେଳକୁ ସେମାନେ ଫରେଷ୍ଟ ବାଲା ଏଇଠୁ ତାମାନେ ଆମ ବାହାରେ ଛିଡ଼ା ହେଇଛି, ଜାଣିପାରିଲେନି, କ୍ରସ୍ ହେଇକି ପଡ଼ିଲେ। ସେଇଠୁ ମୁଁ ଫୋନ୍ ହାତରେ ଲଗେଇଲି, ଏଠୁ ଏଣିକି ରିଟର୍ଣ୍ଣ ଫେରିକି ଆସିଲେ। ଫେରିକି ଯେତେବେଳେ ଆସିଲେ, ସେତେବେଳେ ସେମାନେ କବାଟ ଭାଙ୍ଗିକିରି ପଶିଲାଠୁ ହାତୀ ଯାଇକି ପଦାକୁ ଏ ବାଟେ ଯାଇକି ଫେଣି ଆଉଥରେ ବାହାରିଲା। ତାମାନେ ସେଟାରେ 8 ଜଣ ଥିଲେ, ସେ ରୁମ୍ରେ 8 ଜଣ, ଏଠି ଆମେ 4 ଜଣ। ତାମାନେ ସେଦିନ ଯଦି ଫରେଷ୍ଟ ବାଲା ନ ପହଞ୍ଚିଥାନ୍ତା, ଆମର ପୁରା ଚଟଣି ବନେଇକି ଛାଡ଼ି ଦେଇଥାନ୍ତା ସମସ୍ତଙ୍କୁ। ଏ ଦେଖନ୍ତୁ, ସେଥିପାଇଁ ଆମେ ଧର ଏଇଟା ଜଙ୍ଗଲ ଜାଗା, ଜଙ୍ଗଲ କରରେ ଆମର ରହିଛୁ ନା। ଏଟା ଦେଖନ୍ତୁ, କଦଳୀ କାନ୍ଧି ବି ରହିଛି। ଏ କଦଳୀ ଗଛ ଫାଣି ତା ହାତୀର ପୁରା ପ୍ରିୟ, କିନ୍ତୁ ଏଳାକୁ ସିଏ ଅନେଇ ଅନେଇ ବି ଗଲାନି। ସେ ଧାନ ଚାଉଳକୁ ଡାଇରେକ୍ଟ କବାଟ ଭାଙ୍ଗୁଛି ସିଧା ଡାଇରେକ୍ଟ। ତେଣୁକରି ଆପଣମାନେ ବି ସତର୍କ ରହିବେ। ସିଙ୍ଗଲ ହାତୀ ବହୁତ ଡେଞ୍ଜର କରୁଛି। ଏପଟ ଏଇଟା ବାଡ଼ଟା ଏଇଠି ଭାଙ୍ଗିଥିଲା। ଏଇଟା ଆଉଥରେ ଆମେ ସାଙ୍ଗେ ସାଙ୍ଗେ ବାଉଁଶ ବାନ୍ଧିକି ଛେକି ଦେଇଛୁ। ଆର ସେଦିନ ରାତିର ଭିଡ଼ିଓଟା ବି ଆପଣମାନେ ଦେଖିଦେବେ ଚ୍ୟାନେଲରେ ଯାଇକି। ତାମାନେ ଲାଇଟ୍ ମାରିଲେ ବେଶୀ ରାଗିଯାଏ, ରାଗି ଯାଇକି ବେଶୀ ଆଟାକ୍ କରେ। ତ ତେଣୁକରି ଆମେ ଲାଇଟ୍ ଫାଇଟ୍ ମାରିନାହିଁ, ସେଇଭଳିଆ ଅନ୍ଧାରରେ ରେକର୍ଡ଼ ହେଇଛି। ଖାଲି ଯାହା ଫରେଷ୍ଟ ଡିପାର୍ଟମେଣ୍ଟରେ ଯାହା ଲାଇଟ୍ ମାରିକି ତାକୁ ନେଇକି ଜଙ୍ଗଲରେ ଖେଦି ଖେଦି ଢୁକେଇ ଦେଲେ। କିନ୍ତୁ ଜଙ୍ଗଲରେ ସିଏ ଢୁକିଲା, କିନ୍ତୁ ପୁରା ଭିତରକୁ ଗଲା ନାହିଁ, ରହିଲା। ସିଏ ସକାଳ 5ଟା 5:30 ବଜେଇଦେଲା। ତାମାନେ ଗୋଟେ ଚିନ୍ତା କରନ୍ତୁ, ଗୋଟେ ରାତିରୁ 5:30 ବଜେଇଲା ମାନେ ଜାଣିଥିବ କେତେ କ'ଣ ଡେଞ୍ଜରସ୍। ତାମାନେ ଯଦି ଆମେ ଘରେ ପଶିଥାନ୍ତୁ, ଏଥିରେ ଶୋଇଥାନ୍ତୁ, ତାହେଲେ ଆଉ ଥରେ ଆସିଥାନ୍ତା। ତେଣୁକରି ଆମେ ଏଠୁ ନିଆଁ ଜଳେଇକି ଏଠି ତିନି ଯେଉଁ ଏଇଟା ଅଛି, କାଠ ପଟଳା ପଡ଼ିଛି, ସେଠି ଆମେ ନିଆଁ ଜଳେଇକି ତାମାନେ ଜଗିଦେନୁ ପୁରା 1ରୁ 5:30 ପର୍ଯ୍ୟନ୍ତ। ସେଠି ଜଣଙ୍କର ଆମର ସେଇ ଭାଇ ଜଣ ହେବେ, ଗୁଞ୍ଚାଇ ଛକରେ ସେ ଦୋକାନ ଦେଇଛନ୍ତି, ତାଙ୍କର ବି ଯାଇକି ଗୋଟେ ସାଇଡ଼୍ ରୁମ୍ଟା ତ ଆଜବେଷ୍ଟଟାକୁ ଟାଣିକିରି ସେ ମଟର ଫଟର କ'ଣ ଗୁଡ଼ା ଖାଇଦେଲେ ହାତୀ। ଯାହା ଖାଇଲା, ଯାହା ଗୁଡ଼ା ନଷ୍ଟ କରିକି ସେଇଟା ପଳେଇଲା। ଆଣି ଖାଇ ସାଙ୍ଗେ ସାଙ୍ଗେ ଶୋଇଲେ। ତାମାନେ ସେଠି ଫରେଷ୍ଟ ବାଲା ଛିଡ଼ା ହେଇଛନ୍ତି, ଜାଣିପାରିଲେ ବି ନାହିଁ। ସେମାନେ ସେଇ ଆଗକୁ ଟିକେ ରହିଥିଲେ, ଇଏ ପଛ ଆଡ଼ୁ କେତେବେଳେ ଆସିକି ଆଟାକ୍ କରିଦେଇଛି ଏ ଘରଟାକୁ। ତ ଆମେ କିଛି ଆମେ ବେଶୀ ଆମକୁ ତାମାନେ ଆମେ ସାଇଲେଣ୍ଟ ବେଶୀ ରହିଲୁ ବୋଲି ଆମେ ମୁକୁଳି ଗଲୁ। ତାମାନେ ଯଦି ହାତୀ ସାମ୍ନାରେ ଜୋର, ଯଦି ଘର ସାମ୍ନାରେ ହାତୀ ଛିଡ଼ା ହେଇଛି, କେବେ ବି ପାଟି କରିବେନି, ଚୁପଚାପ ସାଇଲେଣ୍ଟ ହେଇକି ରହିବେ, ନହେଲେ ବଞ୍ଚି ପାରିବେନି। ଯଦି ପାଟି କରିବେ, ହାତୀ ତୁମକୁ ବଞ୍ଚେଇ, ହଁ, ହାତୀ ତୁମକୁ ବଞ୍ଚେଇତେ ଦେବନି। ଯେତେ ସାଇଲେଣ୍ଟ ରହିପାରିବେ, ହଁ, ମଣିଷ ତାମାନେ ଯେତେ ସାଇଲେଣ୍ଟ ହେଇକି ରହିବେ, ସେତେ ତାମାନେ ଭଲ। ଆଉ ଯଦି ହାତୀ ଛିଡ଼ା ହେଇଛି, ତୁମେ କହିକି ହେଇ କହିକି ପାଟି କରିଦେବ କି ଟେକା ପଥର ମାରିଦେବ, ତୁମକୁ ସିଏ ଟୋଟାଲ୍ ଛାଡ଼ିବନି। ବାଣ ଫୁଟେଇନି, ବାଣଟା ଅବଶ୍ୟ ଫୁଟେଇଦେଲେ ଆବାଜଟା ହୁଏତ ହଟି ବି ପାରେ। ହଟିଲେ ନାହିଁ, ହଟିବ ନାହିଁ। ବାଣ ଫୁଟେଇନି ଏତେ ତ ହଟିଲା ଭଳିଆ ଚାନ୍ସ ନାହିଁ। ତାମାନେ ମା ଆମର କେତେ ଗୋଟେ ନୂଆ ଜୀବନ ପାଇଲା, ମାନେ ତାମାନେ ଡେଞ୍ଜରସ୍ ପୁରା ଥିଲା ସେ। ତାମାନେ ସେଇଭଳିଆ ରାତିରେ ସେଦିନ କହିଲେ ପରା ସେ। ଆଉ ଯଦି ଫରେଷ୍ଟ ବାଲା ଆଉ 5-10 ମିନିଟ୍ ଯଦି ଲେଟ୍ କରିଦେଇଥାନ୍ତେ, ତାହେଲେ ଆମର ପୁରା ଆଉ କାହାରି ତାହେଲେ ସବୁ ଅବସ୍ଥା ବାର ବାଜି ଦେଇଥାନ୍ତା ପୁରା। ତାମାନେ ଆମ ପାଖରେ ଗୋଟେ ମୋର ଛୋଟ ଝିଅଟେ ଅଛି ନା, ସିଏ ହେଉଛି ତାକୁ ବୟସ ଜମା କେତେ କେତେ ଚାଲିଛି? ହଁ, 3 ବର୍ଷ। ସିଏ ଭାଗ୍ୟ ବୋଲେ ସିଏ ଶୋଇ ପଡ଼ିଥିଲା, ନହେଲେ ସିଏ ବେଶୀ ତାକୁ ଉଠେଇ ଦେଇଥିନେ ସିଏ ଖାଲି ସବୁ କଥା ସିଏ ପଚାରିଥାନ୍ତା, ସିଏ ତା ପାଟି ବନ୍ଦ ହେଇଥାନ୍ତା। ବଡ଼େ ଯାହା ଛୁଆକୁ ଟିକେ ଶୋଇ ପଡ଼ିଥିଲା, ତାମାନେ ଆମର ଭଲ ହେଇଥିଲା ତା। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ବେଲ୍ ଆଇକନ୍ କଲ୍ କରିକି ରଖିବେ, ଯେବେ ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଏଠି ଆମେ ହେଲାଣି ହାତୀ ଆସିବାରେ 8 ଦିନ କେତେ ହେଲାଣି, ଆମେ ଆଉ ରାତି ଶୋଇତେନେ। ତାମାନେ ଖାଇ ଦେଉଛୁ, ଖାଇଦେଇକି 7ଟା ହଉ ହଉକାନି ଆମେ ଘର ଭିତରେ ପଶୁଛୁ। 7ଟା ବେଳକୁ ପଶିଲା ବେଳକୁ ଚେତା ରହୁଛୁ 2ଟା 2:30 ପର୍ଯ୍ୟନ୍ତ ପାଳି କରି କରିକା। ତାମାନେ ମୁଁ ଶୋଇନେ, ମୋ ମା, ମୋ ସ୍ତ୍ରୀ, ମୋ ଝିଅ ସେମାନେ ଶୋଉଛନ୍ତି। ତାପରେ ମୁଁ 2ଟା 2:30 ପର୍ଯ୍ୟନ୍ତ ଚେତା ରହିନେ। ତାପରେ ସେମାନେ, ମୁଁ ତାଙ୍କୁ ଉଠେଇ ଦେଇ ସାରିଲା ପରେ, 2ଟା 2:30 ପରେ ବାଜି ସାରିଲା ପରେ, ତାଙ୍କୁ ଉଠେଇ ଦେଇ ସାରିଲା ପରେ ସେମାନେ ଚେତା ରୁହନ୍ତି, ମୁଁ ଶୁଏ। ତାମାନେ ଏଇଭଳିଆ ପାଳି କରିକି ସେଦିନ ଆମର ଏଇ 2ଟା ଘରର ଅବସ୍ଥା ବାର ବାଜିଥାନ୍ତା ଆମ। ହଁ, ପନିପରିବା ସେ କିଛି ଖାଉନି। ଏଳା କଦଳୀ ଗଛ ଅଛି, ଏଳାକୁ ବି ଅନେଇଲାନି। ବାଇଗଣ ଗଛ, ସେ ବିଲାତି ବାଟରେ ଲାଗିଛି, ବାଇଗଣ ଅଛି, ତାପରେ କଦଳୀ ଅଛି। ଖାଲି ସେ ଘର ଡାଇରେକ୍ଟ ଘରକୁ ଆଟାକ୍ କରୁଛି, କବାଟ ଭାଙ୍ଗୁଛି ସିଧା ଡାଇରେକ୍ଟ ହେଲା। ଯଦି ଯାହାର ଜର ଝରକା ଫରକା ନଥିବ କି ରଡ଼ ଫଡ଼ ଲାଗିଥିବ, ସେ ହଠାତ୍ ତାକୁ ଜଣେ ଭାଙ୍ଗି ପାରିବ କି ନିକା? ଭାଙ୍ଗି ତ ପାରିବନି। ସେ କବାଟଟାକୁ ଡାଇରେକ୍ଟ ଆଟାକ୍ କରିଦେବ। ତେଣୁକରି ରାତି ସତର୍କ ହେଇକି ଶୋଇବେ।
କିନ୍ତୁ କବାଟ କିଏ ବାଡେଇଲା ବୋଲି ହଠାତ୍।
ହଁ, ସେଟା ବି ଗୋଟେ କଥା। ସେ କବାଟ ଯିଏ ଧର ବାଡ଼େଇଲା କି କ'ଣ ଆବାଜ ହେଲା, ହଠାତ୍ ବାହାରିବେ। ଆଗେ ଘର ଭିତରୁ ଆବାଜ ବନିକି ଆବାଜଟାକୁ ଠିକ୍ ସେ ଶୁଣିକି
ମଣିଷ ଭଳିଆ ଆବାଜ କରୁଛି ଆସିକି, ମାନେ କବାଟ ଯେମିତି ମଣିଷ ପିଟନ୍ତି ସେଇଭଳିଆ ପିଟୁଛି।
ସେଇଭଳିଆ ପିଟୁଛି।
ତାପରେ ଆଟାକ୍ କରୁଛି ଘର ଭିତରକୁ।
କବାଟକୁ। କିନ୍ତୁ କୁହୁଡ଼ି ପାଗ ରହିଛି ତ। ତ ଭିଡ଼ିଓଟା ମୁଁ ଏତିକିରେ ଏଣ୍ଡ କରୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କଲ୍ କରିକି ରଖିବେ, ଯେବେ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଆଉ ଯେବେ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସେ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଆମେ ତ ମାନେ ୟାର ଭିଡ଼ିଓ ବି ନାଇଟ୍ ଭିଡ଼ିଓଟା, ଯେଉଁଦିନ ହାତୀ ପଶିଥିଲା ସେ ନାଇଟ୍ ଭିଡ଼ିଓଟା ବି ଦେଇଛେ। ତାମାନେ ଟର୍ଚ୍ଚ ଆଲୁଅରେ ଆମେ ଟର୍ଚ୍ଚ ମାରି ଏଇଥିପାଇଁ ମାରିନୁ ନା, ସେ ହାତୀ ଟର୍ଚ୍ଚଟା ମାରିଦେଲା ମାନେ ସିଏ ରାଗ ହେଇଯାଏ ବେଳକୁ ଆମ ଆଡ଼କୁ ତଡ଼ି ଆଣେ। ତେଣୁକରି ସେଥିପାଇଁ ଆମେ ଟର୍ଚ୍ଚ ମାରିନି, ସେ ଅନ୍ଧାରରେ ରେକର୍ଡ଼ ହେଇଛି ଯାହା ଆଉ ଯେତିକି। ଆଉ ମାରେ ଏପର୍ଯ୍ୟନ୍ତ ବି ତାଙ୍କର ପେସେନ୍ସ ନାହିଁ, ମାନେ ତାମାନେ ଏତେ ଜୋର ଭୟଙ୍କର ପରିସ୍ଥିତି ଥିଲା ଆମର ସେଦିନ। ତ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି ଜଙ୍ଗଲଟା, ମୁଁ ଆଉଥରେ ଦେଖେଇ ଦେଉଛି ଆପଣମାନଙ୍କୁ। ଏଟା ଦେଖନ୍ତୁ ଜଙ୍ଗଲଟା, ଏପଟେ ତା ପାଖରେ ଅଛି ଜଙ୍ଗଲ। ଭିଡ଼ିଓକୁ ଏଇଠି ରଖୁଛି ଆଉ।